अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠି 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 ତମେ ଲକ୍ଷ୍ମୀ? ଲକ୍ଷ୍ମୀ, ତମେ ଏମିତି ଅବସ୍ଥାରେ ଏଠି? ଏ ପ୍ରଭୁ, ଆଜି ଆମ ବାହାଘରଟି ଆଉ ତମେ ଏଠି। ତମେ ମୋ କଥା କ'ଣ କେତେବେଳେ ଶୁଣ ଯେ? ତମେ ଯଦି ଭଲରେ ଭଲରେ ବାହାଘର ପାଇଁ ରାଜି ହେଇଯାଇଥାନ୍ତ, ତମର ଏମିତି ଅବସ୍ଥା ହେଇଥାନ୍ତା? ତମର ଏମିତି ଅବସ୍ଥା କରିଛନ୍ତି ଭାବିଲା ବେଳକୁ ଇଚ୍ଛା ହଉଛି ସେ ମା ଝିଅ ଦିଟାକୁ। ନା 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 ନା, ଏଇଟା ବେଇମାନି ହେଇଯିବ, ବେଇମାନି, ବେଇମାନି ଜମା ବି ନୁହଁ, ଭଗବାନ ସହିବେନି। ଆଜି ଯଦି ତମର ମୋର ବାହାଘର ହବାକୁ ଯାଉଛି କେବଳ ଆଉ କେବଳ ସେଇ ମା ଝିଅଙ୍କ ପାଇଁ, ଆଉ ତାଙ୍କ ନାଁରେ ମୁଁ ଏମିତି କହିବି, ଭଗବାନ ସହିବେନି। ନା ଲକ୍ଷ୍ମୀ, ତମେ ଜମା ବ୍ୟସ୍ତ ହୁଅନି, ତମ ଜଗୁ ଆସିଯାଇଛି। ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମୋ ଲୋକମାନଙ୍କୁ ନେଇକି ଆସୁଛି। ତାପରେ ଆମେ ଏଠୁ ଛଅର ହର୍ଷକାର ଛୁ ହେଇଯିବା। ହଁ, ତମେ ଥାଅ ଏଇଠି, ମୁଁ ଆସୁଛି। ସାର୍, ଆପଣଙ୍କର କିଛି ଜିନିଷ ଦରକାର କି?
ତମେ କିଏ ତମେ?
ସାର୍, ମୁଁ କ୍ୟାଟରିଂ ଷ୍ଟାଫ୍।
ମାନେ ମୁଁ ବୁଝିପାରୁନି, କ୍ୟାଟରିଂ ଷ୍ଟାଫ୍ର ବ୍ରାଇଡ୍ ମେକଅପ୍ ରୁମ୍ରେ କ'ଣ କାମ?
ସାର୍, ଆପଣଙ୍କୁ ବିଶ୍ୱାସ ହଉନି, ମୋ I card ଦେଖନ୍ତୁ।
ଏ, ତୋ I card ଦେଖିବାର ନାହିଁ ମୋର। ମୁହଁ ଦେଖା, କିଏ ତୁ? ଏଇ, କ'ଣ କହୁଛୁ ବା? ମୁହଁ ଦେଖା, କିଏ ତୁ? ଆରେ ବାह ବାବା, ଆଜି ଧରା ପଡ଼ିଛି। ଚାଲ, ତଳେ ପୋଲିସ ଅଛନ୍ତି, ଆଜି ତ ଅବସ୍ଥା ଖରାପ କରୁଛୁ, ଚାଲ। ଦେଖନ୍ତୁ, ଆଜି ମୋ ଭାଇର ବାହାଘର, ଆଉ ଆମର ଅତିଥି କିଏ ଆସିଛନ୍ତି ଦେଖନ୍ତୁ।
ଜଗଦୀଶ, ଜଗଦୀଶ, ତୁ?
ଆରେ, ଏ ଗୁଣ୍ଡା ବଦମାସ ଏଠି କ'ଣ କରୁଛି?
ଆରେ ହେଇ, ଏତେ ସବୁ କାଣ୍ଡ କରିସାରିଲା ପରେ ଏଠି କ'ଣ ଅନର୍ଥ କରିବାକୁ ଆସୁଛୁ ତୁ?
ନାଇଁ ନାଇଁ, କିଛି ତ ଗୋଟେ ସେ କରିବାକୁ ଆସିଥିଲା, ତା ବେଳା ଖରାପ, ସେ ମୋ ହାତରେ ଧରା ପଡ଼ିଗଲା।
ଏଇ, ତୋର ଏଠିକି ଆସିବାକୁ ସାହସ କେମିତି ହେଲା? ତତେ ତ ମୁଁ ଛାଡ଼ିବିନି।
ରଖ, ଏମିତି ବାହାଘର ମଝିରୁ ବେଦୀରେ ଉଠିବା ଠିକ୍ ନୁହଁ। ପଣ୍ଡିତ ଯାହା କହୁଛନ୍ତି ତୁ ସେୟା କର। ତା କଥା ବୁଝିବା ପାଇଁ ତ ପୋଲିସ ଡିପାର୍ଟମେଣ୍ଟ ଅଛି, ତାରି ପାଇଁ ଏ ଜାଲ ବିଛା ହେଇଥିଲା। ଆଜି ଯେତେବେଳେ ଧରା ପଡ଼ିଛି, ତାର ଜୋଇଁ ଚର୍ଚ୍ଚା ପୋଲିସ କରିବେ।
ଆପଣ ଏକଦମ ଠିକ କଥା କହୁଛନ୍ତି ନିରଞ୍ଜନ ବାବୁ। ଆମେ ଆର ଅବସ୍ଥାକୁ ଏମିତି କରିବୁ, ଇଏ ଆପଣଙ୍କର କ'ଣ ଆଉ କାହାକୁ ହଇରାଣ କରିବା ତ ଦୂରର କଥା, ସେ କଥା ଚିନ୍ତା କରିବାକୁ ଭୟ ବି କରିବ।
ହେ ପ୍ରଭୁ, ଇଏ ତ ଧରା ପଡ଼ିଗଲା। ରାଗରେ ଯଦି ଇଏ ମୋ ଝିଅ ବିଷୟରେ ସବୁ କହିଦେଲା ତାହେଲେ?
ଏ ନେଇ।
ହଁ ହଁ, ତାକୁ ନେଇଯାଆନ୍ତୁ, ଶୀଘ୍ର ଏଠୁ ନେଇଯାଆନ୍ତୁ।
ତମକୁ ବହୁତ ବହୁତ ଧନ୍ୟବାଦ ବାବା, ତମେ ଠିକ୍ ସମୟରେ ସେ ଗୁଣ୍ଡାକୁ ଧରେଇଦେଲ, ନହେଲେ ସେ ଆଜି କି ଅଘଟଣ ଘଟେଇଥାନ୍ତା କେଜାଣି।
ହଁ ବାବା, ଭାଇ ଠିକ କହୁଛନ୍ତି। ସେ ଧମକ ଦେଇଥିଲା ମାନେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟେଇଥାନ୍ତା। ସତରେ ବାବା, ତମେ ବହୁତ ବଡ଼ ଅନର୍ଥରୁ ଆମକୁ ବଞ୍ଚେଇଦେଲ।
ବୁଝିଲୁ ନିରଞ୍ଜନ, ମୁଁ ଭାବୁଥିଲି ଆମ ଅନୁରାଗଟା ଛୁଆଟା, କିନ୍ତୁ ସିଏ ଆଜି ଯାହା କଲା ନା, ପ୍ରକୃତରେ I am proud of him. Thank you ବେଟା, ଗୁଡ୍ ଜବ୍।
ଓହୋ, ରକ୍ଷା, ଯାହା ହଉ ସେ ଜଗଦୀଶଠୁ ମୁକ୍ତି ମିଳିଗଲା।
ଏମିତିରେ ବି କନ୍ୟାଦାନ ତମେ କରିବା କଥା, ଯାଅ।
ଓମ୍ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ମାତಂ ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା।
ଏବେ ହାତ ଗଣ୍ଠି ପକେଇବା।
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ଯଥା ସୁଗ୍ରୀବସ୍ୟ ତାରା ଯଥା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା।
ଏସବୁ ଏତେ ସହଜରେ ହେଇଯିବ ବୋଲି ମୁଁ ବିଶ୍ୱାସ କରିପାରୁନି। ବାସ୍, ଆଉ କେଇଟା ମୁହୂର୍ତ୍ତ ପରେ ଅକ୍ଷୟ 7 ଜନ୍ମ ପାଇଁ ମୋ ଝିଅର ହେଇଯିବ। ଝିଅ ମୋର ରାଣୀ ହବ, ରାଣୀ।
କିଏ ହାତ ଗଣ୍ଠି ପିଟିବେ ଏବେ ଆସନ୍ତୁ।
ଓମ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଳେ ଭେରି ଶଙ୍ଖ ଧ୍ୱନି ବୀଣା ଡମ୍ବରୁ ରାନକ ସଗଣବୋ ଘଣ୍ଟାରେ ବୋ ଘରଘରାಂ କୁର୍ବନ୍ତୁ ତେ ମଙ୍ଗଳମ୍।
ଏ କନ୍ୟାକୁ ଏପଟକୁ ନେଇ ଆସ।
ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ପୁରୁଷା ରତେ ଧୃତି କମଳା ବୈଷ୍ଣବୀ ବେଦମାତା। ଓಂ ଭୁବଃ ସ୍ୱାହା ଇଦं ଭୁବଃ ଓಂ ସ୍ୱଃ ସ୍ୱାହା ଇଦं ସ୍ୱଃ ସୂର୍ଯ୍ୟାୟ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ପୂର୍ବାଧାରଃ।
ବର କନ୍ୟା ସିନ୍ଦୁର ସିନ୍ଦୁର ବିଦେଇବା କାର୍ଯ୍ୟକ୍ରମ ଆରମ୍ଭ।
ଭାଉଜ, ଆରେ ଏବେ ତ ଓଢ଼ଣୀ ଉଠାଅ, ଭାଇ ନହେଲେ ସିନ୍ଦୁର କେମିତି ପିନ୍ଧେଇବ?
ଆରେ ଭାଉଜ କଣ ପାଇଁ ଓଢ଼ଣୀ ଉଠେଇବେ, ଆମେ ଅଛୁ ନା।
ହଉ, ତୁ ହିଁ ଉଠେଇ ଦେ।
ହଁ ହଁ।
ଲକ୍ଷ୍ମୀ, ଏମିତି କେମିତି ହେଲା? ବେଦୀରେ ତ ମୋ ଝିଅ ବସିଥିଲା।
ସତରେ ଲକ୍ଷ୍ମୀ, ମୁଁ ଯେତିକି କଳ୍ପନା କରିଥିଲି ତମେ ତାଠୁ ବି ଅଧିକ ସୁନ୍ଦର ଦେଖାଯାଉଛ।
ତୁ ଏଠି କେମିତି ଆସିଲୁ?
କେମିତି ଆସିଲୁ ମାନେ? ଆରେ ତମେ ଏଇ କ'ଣ କହୁଛ?
ନାଇଁ ମାନେ ମୁଁ କହିବାର କଥା ହେଉଛି କି ତୁ କେମିତି ଆସିଲୁ? ଏତେ ଭଲ ଘର, ଏତେ ଭଲ ବର, ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ତ ମିଳେ ନା। ଏସବୁ ଭାଇ ଆଉ ଭାଉଜଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।